କାଲି ବିଧାନସଭା ଆରମ୍ଭ ହେବ ଏବଂ ଯାହା ଘଟିଯାଇଛି ଏବଂ ସାରା ଓଡ଼ିଶାବାସୀ ଅନେଇ ବସିଛନ୍ତି ମମିତା ମେହେରକୁ ନ୍ୟାୟ ଦେବା ପାଇଁ। ତେଣୁ ମୁଖ୍ୟ ଇସ୍ୟୁ ରହିବ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଏବଂ ମମିତାକୁ ନ୍ୟାୟ। ତା ପରବର୍ତ୍ତୀ ଅବସ୍ଥାରେ ଇଏ ପ୍ରଥମ ଇସ୍ୟୁ ଏବଂ ମୁଖ୍ୟ ଇସ୍ୟୁ। ତାପରେ ଆମେ କୃଷିଙ୍କ ଚାଷୀଙ୍କ ବିଷୟରେ ଆଲୋଚନା କରାଯିବ, ବେକାର ସମସ୍ୟା, ଦରଦାମ ବୃଦ୍ଧି ଯେଉଁପରି ଭାବରେ ବହୁତ ବୃଦ୍ଧି ହେଉଛି ଏବଂ ସରକାର କିଛି ପଦକ୍ଷେପ ନେଇନାହାନ୍ତି, ଶିକ୍ଷକମାନଙ୍କ ସମସ୍ୟା, ବେରୋଜଗାରୀ, ଏସବୁ ପ୍ରସଙ୍ଗ ମୁଖ୍ୟତଃ ଆଲୋଚନା ରହିବ ଏଥର ବିଧାନସଭା ଭିତରେ।
ସାର୍, ଆସନ୍ତାକାଲି ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେଉଛି, ଅର୍ଥମନ୍ତ୍ରୀ
ଦେଖନ୍ତୁ, ବ୍ୟୟ ମଞ୍ଜୁରୀ ବିଲ୍ ଆସିବ, କିନ୍ତୁ ପ୍ରଥମେ ଗୃହକୁ ଜବାବ ଦେବାକୁ ପଡ଼ିବ ଯେ ମମିତା ମେହେର ହତ୍ୟାକାଣ୍ଡରେ ସାରା ଓଡ଼ିଶାବାସୀ ଯେଉଁ ଆଶା କରିଛନ୍ତି ଯେ ତାକୁ ନ୍ୟାୟ ଦିଆଯାଇନି ଏବଂ ନିଜେ ସ୍ୱରାଷ୍ଟ୍ର ମନ୍ତ୍ରୀ ସେଥିରେ ତାଙ୍କ ନାଁରେ ଆଲିଗେସନ୍ ଆସିଛି ଏବଂ ସେ ଇସ୍ତଫା ଦେଇନାହାନ୍ତି ଏବଂ ବାଟବଣା କରିଛନ୍ତି। ବିଭିନ୍ନ ପ୍ରକାର ସମସ୍ୟା ଉପୁଜିଛି ସେଥିରେ। ଯେଉଁପରି ଭାବରେ ପୋଲିସ କୋର୍ଟରେ ସବମିଟ୍ କରିଛି, ଯେଉଁଥିରେ ଦେଖାହେଇଛି ଦୁଇଥର ତାଙ୍କୁ ଗିରଫ କରାହେଇଛି ବୋଲି। ପ୍ରଥମ ଥର ଗିରଫ କରାହେଲା, ପୁଣି ଗୋବିନ୍ଦ ବାବୁଙ୍କୁ ଛାଡ଼ି ଦିଆହେଲା, ପୁଣି ପରବର୍ତ୍ତୀ ଅବସ୍ଥାରେ ଆଉ ଥରେ ଗିରଫ ଦର୍ଶାଯାଇଛି। ତେଣୁ ଗୋଟିଏ ବ୍ୟକ୍ତିକୁ ଦୁଇଥର ପୋଲିସ ଡିପାର୍ଟମେଣ୍ଟ ଗିରଫ କରିଛନ୍ତି ଏବଂ ଯେଉଁପରି ଭାବରେ ସେ ତିଆରି କରିଛନ୍ତି, ଯେଉଁଥିରେ ଅନୁମାନ କରାହେଉଛି ସମ୍ପୂର୍ଣ୍ଣ ରୂପେ ଦିଗହରା କରିବା ପାଇଁ କେସ୍କୁ ଏବଂ ସମ୍ପୂର୍ଣ୍ଣ ରୂପେ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ଖଲାସ କରିବା ପାଇଁ ଇଏ କାର୍ଯ୍ୟକ୍ରମ ନିଆହେଇଛି। ୟାକୁ ନେଇକି ତୁମ୍ବି ତୋଫାନ କରାଯିବ ବିଧାନସଭା ଭିତରେ ଯେତେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳେ। ଦେଖନ୍ତୁ, ବାଚସ୍ପତି କହିଛନ୍ତି ସର୍ବଦଳୀୟ ମିଟିଂରେ ଯେ ସମସ୍ତେ କ୍ୱେଶ୍ଚନ୍ ଆୱାର ସମୟରେ କିମ୍ବା ଅନ୍ୟ ସମୟରେ ୱେଲ୍କୁ ଆସିବେନି ଏବଂ ଡିସିପ୍ଲିନ୍ ମେଣ୍ଟେନ୍ କରିବା ପାଇଁ। ଆମେ ମଧ୍ୟ ଆଶା କରୁଛୁ ଯେ ସରକାର ମଧ୍ୟ ଏବଂ ବାଚସ୍ପତି ନିର୍ଦ୍ଦଳୀୟ ଭାବରେ ବିରୋଧୀ ଦଳକୁ ଯେଉଁ ସାଧାରଣ ଜନତା ନିର୍ବାଚିତ କରି ପଠାଇଛନ୍ତି ତାଙ୍କୁ ସ୍ୱର ଉତ୍ତୋଳନ କରିବା ପାଇଁ ତାକୁ ପ୍ରାଧାନ୍ୟ ଦେବେ ଏବଂ ବିଚାର ଠିକ୍ସେ ଯଦି କରିବେ ତାହେଲେ ଗୃହ ଠିକ୍ସେ ଚାଲିବ। ଯଦି ବିଚାର ଠିକ୍ସେ ନ ହେବ, ନିଶ୍ଚିତ ରୂପେ ଜନତାଙ୍କ ସ୍ୱର ଆମେ ସେଇଠି ଉଠେଇବୁ।